ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜଗନ୍ନାଥଙ୍କ ପାଦରେ, ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ। ଆପଣମାନେ କହିବେ, ଯଦି ଜଗନ୍ନାଥଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ପାଇଁ 18 ନଳା, ତାହେଲେ 19 ନଳା କାହା ପାଦରେ? ନା ରାଧାଙ୍କ ପାଦରେ ବାବୁ ହେ 19 ଗୋଟି ଚିହ୍ନ। ଜୟନ୍ତରେ ଇଏ କାର୍ତ୍ତିକ ମାସ ସାକ୍ଷୀ ଗୋପାଳରେ ଅଁଳା ନବମୀ ଦିନ ହୋ। ମା ରାଧାଙ୍କ ପାଦରେ ବହିଲା ନିତ୍ୟ ଗୁପ୍ତ ଚୂଡ଼ାମଣି। ଏଇଥିରେ ଲେଖା ହେଇଛି ମା ରାଧାଙ୍କ ପାଦରେ ଆଜ୍ଞା 19ଟା ଚିହ୍ନ। ବାପା ମାନ, ରାଧାଙ୍କ ପାଦ ଅନୁସାରେ 19 ଚିହ୍ନ, ଜଗନ୍ନାଥଙ୍କ ପାଦ ଅନୁସାରେ 18 ଚିହ୍ନ। ଆପଣମାନଙ୍କର ଅଚ୍ୟୁତ ଗୋସ୍ୱାମୀ କହିଲେ, ଆଗେ ରାଧା ପଛେ କୃଷ୍ଣ ଲମ୍ପଟ ବେଶରେ କବି ବେନି ଧାର ଅଙ୍ଗରେ। ରହିଲା ଆଗେ ରାଧା ପଛେ କୃଷ୍ଣ, ଆଗେ ଯିବ ପଛେ ପରମ। ବାପା ମାନେ, ପ୍ରଥମ ଆଶ୍ଚର୍ଯ୍ୟ ପୁରୀର ଆପଣମାନଙ୍କର 18 ନଳା। ଦ୍ୱିତୀୟ ଆଶ୍ଚର୍ଯ୍ୟ ବଡ଼ଦାଣ୍ଡ ଟପି ଆପଣମାନଙ୍କର ମନ ହେଲା ବଡ଼ଦାଣ୍ଡ, ନାସାପୁଡ଼ା ହେଲା ଅରୁଣ ସ୍ତମ୍ଭ, ଦି ପଟେ ଅଛନ୍ତି ଦୁଇଟି ସିଂହ। ଯୋଉ ଦ୍ୱାରରେ ଆମେ ପ୍ରବେଶ କରେ ବାପା ମାନେ, ସେ ଦ୍ୱାରକୁ କୁହାଯାଏ ପୂର୍ବ ଦ୍ୱାର ବା ସିଂହ ଦ୍ୱାର ବା ଜୟ ବିଜୟ ଦ୍ୱାର। ଏଇ ଦ୍ୱାରରେ ଆପଣଙ୍କ ସାରିଆ ଭିକ କହିଲେ 22 ପାବଛେ ଚୋଖା କହିବ। ସମୟ ନାହିଁ, ଏଇ ଥାକେ ଏଇ ଜାଗାରେ ଫଳ। କାଲି ଆପଣ ବଡ଼ଦେଉଳ ଯାଆନ୍ତୁ। ପୂର୍ବ ଦ୍ୱାର ସିଂହ ଦ୍ୱାର, ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାର ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱ ଦ୍ୱାର। ପୂର୍ବ ଦରଜାରେ ପାହାଚ ସଂଖ୍ୟା ସାରିଆ ଭିକଙ୍କ କଥା ଅନୁଯାୟୀ 22 ପାବଛେ ଚୋଖା। ହେଲେ ଏଠି 22ଟା ପାବଛ ଅଛି, କିନ୍ତୁ ଗଣିଲା ବେଳକୁ ପଣ୍ଡିତ ମଣ୍ଡଳୀ 19 ଗୋଟି କି ହେବ? ଏବେ 19 ଥାଇଲା 22 ପାହାଚ ସରଳେ କହୁଛି ଭାବ। ସତରେ ଆପଣମାନେ ଯାଇଛନ୍ତି ଯୋଉ ଗୁମୁଟ ଠାରୁ ଜଗନ୍ନାଥଙ୍କର ସେଇ ରତ୍ନବେଦୀ ପର୍ଯ୍ୟନ୍ତ ବାପା ମାନେ କୁଆଡେ 19ଟା ପାହାଚ ନାଇଁ ଆଜ୍ଞା ମାନେ 22 ପାହାଚ ଅଛି। ସମସ୍ତେ କହନ୍ତି ଏଇ ଜାଗାରେ କେବଳ 19ଟା ପାହାଚ ଅଛି। ର କହିବାର ସମୟ ନାହିଁ ବାବୁରେ। ଏ ଆନନ୍ଦ ବଜାରକୁ ଗଲା ବେଳକୁ 3ଟା ପାହାଚ ତ ପଡ଼ିଅଛି। 19 3 ମିଶିଗଲା ବାବୁ 22 ଗୋଟି ହୋଇଛି। ସଜ୍ଜନ, ଆନନ୍ଦ ବଜାର ଗଲାବେଳେ 3ଟା ପାହାଚ, ଯାର ନାଁ ହଉଛି 22 ପାହାଚ। ବାପାରେ କହିବାର ସମୟ ନାହିଁ। ଶେଷରେ ଯାଇ ପହଞ୍ଚି ଯାଏ ଆମେ ଗରୁଡ଼ ସ୍ତମ୍ଭ ନିକଟରେ। ହଁ, ଆପଣମାନଙ୍କର ଗରୁଡ଼ ସ୍ତମ୍ଭ ଏ ଦେହରେ କିଏ ନା ତମର ନାକ ହଉଛି ଗରୁଡ଼ ସ୍ତମ୍ଭ। ଏଇ ନାକ ଗରୁଡ଼ ସ୍ତମ୍ଭର ଉପରେ ରହିଛନ୍ତି ଜଗନ୍ନାଥ, ଯାହାକୁ ଶାସ୍ତ୍ରାକାର ମାନେ କହିଲେ ଡାମରା କାଉରେ ଡାମରା କାଉ ଉଚ୍ଚ ପରବତେ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ ଢେଙ୍କାନାଳ ଜୋରଦା ଆଶ୍ରମ ମହିମା ଗାଦି ଆଶ୍ରମ କହିଲେ ଏ ଘଟେ ଜଗନ୍ନାଥ ଅଛି ମିଛରେ ପ୍ରତିମା।
ଜଗନ୍ନାଥ ଅଛି, ମହାପ୍ରଭୁ ଏଇ ରତ୍ନବେଦୀ ଉପରେ ବସିଛି, ଯାହାକୁ କୁହାଯାଏ ନୀଳାଦ୍ର। ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ। ସଜନ ବୃନ୍ଦ, କହିବାର ସମୟ ନାହିଁ। ସେଇ ନୀଳାଦ୍ରି ଉପରେ ବସିଛନ୍ତି ଜଗନ୍ନାଥ। ମୁଣ୍ଡିଆ ପକେଇବା କୋଉଠି? ଶେଷ ପଦ ସାରିଆ ଭିକଙ୍କର। ଗରୁଡ଼ ପଛରେ ଦେଖ ଦିଶୁଛି, ଆରେ ଗରୁଡ଼ ସବୁବେଳେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଯେତେବେଳେ ପୁରୀ ଯିବେ, ମା ମାନଙ୍କୁ ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ, ପୁରୀ ଗଲାବେଳେ ଗରୁଡ଼ ସ୍ତମ୍ଭକୁ ଟିକେ ଆଜ୍ଞା କୋଳାଗ୍ରତ କରିବେ। ଚୈତନ୍ୟ ମହାପ୍ରଭୁ ଏଇ ଗରୁଡ଼ ସ୍ତମ୍ଭକୁ କୋଳାଗ୍ରତ କରିବା ଆଙ୍ଗୁଠିର ଚିହ୍ନ ଏବେ ବି ଗରୁଡ଼ ସ୍ତମ୍ଭରେ ଅଛି। ଖାଲି ଗରୁଡ଼ ସ୍ତମ୍ଭକୁ କୋଳାଗ୍ରତ କରିବେନି, ଏ ଛାତିକି ଲଗେଇଦେବେ ଗରୁଡ଼ ସ୍ତମ୍ଭ ଦେହରେ। ଏ ଗରୁଡ଼ ସ୍ତମ୍ଭ ଭିତରେ କୁଆଡେ ବଜ୍ର ଜାତିର ହୀରା ରହିଛି। ହୀରା, ଆପଣମାନଙ୍କର ହୀରା ଯଦି ଛାତି ସଂସ୍ପର୍ଶରେ ଆସିଲା ତାହେଲେ ଆପଣମାନଙ୍କୁ ହାର୍ଟ ରୋଗ ହବ ନାହିଁ, ହାର୍ଟ ଆଟାକ ହବ ନାହିଁ। ତେଣୁ ଗରୁଡ଼ ପଛପଟେ ଠିଆ ହେଇ କହିବ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଏ ଜଗନ୍ନାଥାୟ ତେନ। ଆଜିର ଏଇ ପବିତ୍ର ତିଥିରେ ଅରେଇ ବାବୁମାନଙ୍କର ଷଷ୍ଠ ବାର୍ଷିକ ପାଲା ମହୋତ୍ସବ ଅତ୍ୟନ୍ତ ଆନନ୍ଦରେ ଦ୍ୱିତୀୟ ଦିନର ଦ୍ୱିତୀୟ ସ୍ତବକରେ ଉପସ୍ଥିତ ହେଇଥିବା ଅସଂଖ୍ୟ ଶ୍ରଦ୍ଧାଳୁ ଶୁଭେଚ୍ଛୁ ଜ୍ଞାନୀ ଗୁଣୀ ପଣ୍ଡିତ ମାନଙ୍କର, ସମସ୍ତ ମା ଭଉଣୀ ମାନଙ୍କର, ଯୁବକ ଭାଇମାନଙ୍କର, ସର୍ବୋପରି ଆଜିର ଯିଏ ବିଚାରକ ମାନେ ଅଛନ୍ତି ବିଚାରକ ମଣ୍ଡଳୀ ମାନଙ୍କର ଭଗବାନ ଜଗନ୍ନାଥ ମଙ୍ଗଳ କରିବା ସହିତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ଏ ଗ୍ରାମରୁ ଅଗ୍ନି ଭୟ ଚୌର ଭୟ ଦୂରେଇ ଯାଉ, ତ୍ରିତାପ ଦୂରେଇ ଯାଉ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଭାରତ ଭୂମିରେ ଆର୍ଯ୍ୟ ସଂସ୍କୃତିରେ ଦୁଇଟି ମହାନ ଗ୍ରନ୍ଥକୁ ନେଇ ଅନେକ କାବ୍ୟ କବିତା ଲେଖା ହେଇଛି। ଗୋଟେ କାବ୍ୟ ହେଉଛି ଆପଣମାନଙ୍କର ରାମାୟଣ, ଆଉ ଗୋଟେ କାବ୍ୟ ହେଉଛି ସାର୍ ମହାଭାରତ। ରାମାୟଣ ଆପଣମାନଙ୍କର ବାଲ୍ମୀକି କୃତ। କବିରାଜ କହିଲେ ଅନ୍ୟ ବିଧାତା ବାଲ୍ମୀକି ଏ ଆଦି କାବ୍ୟ କମଣ୍ଡଳ, ରଘୁନାଥ କଥା ଗଙ୍ଗା ଏଟା ଜଗତ୍ରୟେ। ସମୟ ନା ଯଦି ବାଲ୍ମୀକି ଆଜ୍ଞା ଏକ ବ୍ରହ୍ମା ହୁଅନ୍ତି, ତାଙ୍କ କମଣ୍ଡଳରୁ ବାହାରିଲା ଆଦି କାବ୍ୟ, ତାହା ହଉଛି ରାମାୟଣ। ଆଉ ଜଣେ ବ୍ରହ୍ମା କହିଲେ ଦ୍ୱୈପାୟନ ପରମ ବ୍ରହ୍ମ ତାତ ସୃଷ୍ଟି ଭାରତାର୍ଣ୍ଣବ ପ୍ରକ୍ରିୟା ତସ୍ୟ କୃଷ୍ଣସ୍ୟ ଏ କ୍ଷମା ବକ୍ର ନରମ କଥା। ସଜ୍ଜନ, ଦ୍ୱୈପାୟନ ପରମ ବ୍ରହ୍ମ। ଦ୍ୱୈପାୟନ କହିଲେ ଆପଣମାନଙ୍କର କୃଷ୍ଣ, ଦ୍ୱୈପାୟନ ବ୍ୟାସ। ବ୍ୟାସ ହେଲେ ଆଉ ଗୋଟିଏ ବ୍ରହ୍ମା, ଯାହାଙ୍କର ସୃଷ୍ଟି ହେଉଛି ଭାରତାର୍ଣ୍ଣବ, ଯାହାଙ୍କର ସୃଷ୍ଟି ହେଉଛି ମହାଭାରତ। ବାପା ମା, ମୁଁ ସେଇ ମହାଭାରତରୁ ଆପଣମାନଙ୍କୁ ଗୋଟିଏ ଆଶ୍ଚର୍ଯ୍ୟ କାହାଣୀ ଆପଣମାନଙ୍କ ଆଗକୁ ଆଣୁଛି। କାହିଁକି ଏ କଥା କହିଲି? ଧୀରେ ଧୀରେ ଆପଣମାନେ ଗୋଟେ କଥା ଶୁଣୁଥିଲେ, ବିଚାରକ ମଣ୍ଡଳୀ ମାନେ ବସିଛନ୍ତି। ଏ ମା ସାର୍ କହିଲେ ଅସ୍ତୁତରସ୍ୟା ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ। ନଗ କହିଲେ ପାହାଡ଼, ମାନଙ୍କ ଭିତରେ ରାଜା ହଉଛନ୍ତି ଆପଣମାନଙ୍କର ହିମାଳୟ। ହିମାଳୟ ଯଦି ମାଲ ଗୋଟେ ପାହାଡ଼ ହେଲେ, ପାହାଡ଼ ଅନେକ ପଥରକୁ ନେଇ ଆଜ୍ଞା ପାହାଡ଼ଟିଏ ସୃଷ୍ଟି। ଏ ପାହାଡ଼ ଭିତରୁ କିପରି ପାର୍ବତୀ ଜନ୍ମ ହୋଇଲେ? ପାହାଡ଼ ଭିତରୁ ସାର୍ ମାନେ ବାପା ମାନେ ଗୋଟେ ମଣିଷ ପିଲା କେମିତି ଜନ୍ମ ହେଲା? ନରେନ୍ଦ୍ର ସାର୍ ଆପଣମାନଙ୍କୁ କହୁଥିଲେ, କହିଲେ ଅସ୍ତୁ ପସ୍ତି ବାଘ ବିଶେଷ, ଏ ଚାରିଟା ପଦରୁ ଚାରିଟା କଥା ସୃଷ୍ଟି ହେଲା। ଯଦି ନରେନ୍ଦ୍ର ସାର୍ଙ୍କ ଗୋଟାଏ କଥା ଦେଖିବା, ଅସ୍ତୁ ଆପଣମାନଙ୍କର କୁମାର ସମ୍ଭବ କାବ୍ୟ, ହିମାଳୟ ପାହାଡ଼, ଯାହାଙ୍କର ରାଣୀ ନାମ ହଉଛି ମେନା, ଯାହାଙ୍କର ପୁଅ ନାମ ହଉଛି ମୈନାକ। ମୈନାକ ହଉଛି ଆଜ୍ଞା ପାହାଡ଼। ମୈନାକ ସାର୍ ମାନେ ଗୋଟେ ପାହାଡ଼, ମୁଁ ଆପଣମାନଙ୍କୁ ପ୍ରମାଣ କରେଇ ଦଉଛି। ଯେତେବେଳେ ଇନ୍ଦ୍ର ପାହାଡ଼ ମାନଙ୍କର ଆଜ୍ଞା ପକ୍ଷୀ ଥିଲା, ଇନ୍ଦ୍ର ଯେତେବେଳେ ପକ୍ଷୀ ଛେଦନ କଲେ, ପାହାଡ଼ ମାନେ ସେଇଦିନ ଗୋଟାଏ ଜାଗାରେ ଅଚଳ ହେଇଗଲେ। ଇଏ ଜଣଙ୍କର ପକ୍ଷ ଛେଦନ କରିପାରିନଥିଲେ ହିମାଳୟ ଏ ଇନ୍ଦ୍ର। ସେ କିଏ ନା ଏଇ ହିମାଳୟଙ୍କର ପୁଅ ନାଁ ହଉଛି ମୈନାକ। ସାର୍ ସେ ଲୁଚିଲା ଯାଇ ସମୁଦ୍ରରେ। ଯେତେବେଳେ ହନୁମାନ ଯାଉଥିଲେ ଆପଣମାନଙ୍କର ଲଙ୍କାକୁ ସୀତା ଠାବ କରିବା ପାଇଁ, ଏବେ ମୈନାକ ପାହାଡ଼ ଉପରେ ପଣ୍ଡିତେ ବିଶ୍ରାମ ତ କରିଥିଲେ। ହଉ ପଣ୍ଡିତ ମଣ୍ଡଳୀ ପୀର ଦରବାରେ ନ୍ୟାୟ ବିଚାର ଭଲେ। ତାର ମାନେ ପାହାଡ଼ର ଯଦି ହିମାଳୟ ପାହାଡ଼ ଠାରୁ ମୈନାକ ଜନ୍ମ ହେଲା, ମୈନାକ ହେଲା ପାହାଡ଼, ତେବେ ପାର୍ବତୀ ହଉଛନ୍ତି ଆଜ୍ଞା ମାନବଧାରୀ ଜଣେ ମାଏ ଦେବୀ, ଯାହାକି ଶିବଙ୍କର ପତ୍ନୀ। ହଁ ବାପା ମାନେ, ମୋ କହିବାର ଉଦ୍ଦେଶ୍ୟ, ହିମାଳୟ ହେଲେ ପାହାଡ଼, ଏ ପାହାଡ଼ରୁ କେବଳ ଗୋଟେ ମାନବ, ଏ ମାନବ ରୂପରେ ଦେବୀ ଅବତୀର୍ଣ୍ଣ ହେଲେ, ସେ ବିଷୟରେ ନରେନ୍ଦ୍ର ସାର୍ ଆପଣଙ୍କୁ କିଛି କହିଲେ? ହଁ, ଆଶ୍ଚର୍ଯ୍ୟର କଥା, ମଣିଷ ଠାରୁ ମଣିଷର ଉତ୍ପତ୍ତି ହବ, ଗଛ ଠାରୁ ଗଛର ଉତ୍ପତ୍ତି ହବ, ହେଲେ ପାହାଡ଼ ଠାରୁ ଯେ କିଭଳି ମାନବୀ ଦେବୀ ପରା ସମ୍ଭବ? ନରେନ୍ଦ୍ର ସାରେ ୟା ଉପରେ ପରା ହାତ ପାଦେ ନ ମାରିଲେ। ର ସଜ୍ଜନ ବୃନ୍ଦ, ମୁଁ ଆପଣମାନଙ୍କୁ ଆଉ ଗୋଟେ କାବ୍ୟ ନାଟକଟିଏ ଉପରକୁ ନେଉଛି। କବି କହିଲେ ଯୁଦ୍ଧ ବିଦ୍ୟାରେ ପ୍ରବୀଣ କିଏ? ମୁଁ ଆପଣମାନଙ୍କୁ ନେଇଯାଉଛି ମହାଭାରତର ରାଜ୍ୟର ନାମ ହସ୍ତିନା। ଏଇ ହସ୍ତିନା ପାଞ୍ଚଟି ପଡ଼ାକୁ ନେଇ ଆପଣମାନଙ୍କର ହସ୍ତିନା ରାଜ୍ୟ। ପାଞ୍ଚଟି ପଡ଼ା ମା ମାନେ ବାପା ମାନେ କଣ? ହଁ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା, ବାରୁଣା, ଜୟନ୍ତ। ୟାର ରାଜଧାନୀ ହଉଛି ହସ୍ତିନା। ଏଇ ହସ୍ତିନା ରାଜ୍ୟର ବାପା ମାନେ ଗୋଟେ ଚାଟଶାଳା, ଗୋଟେ ଆଖଡ଼ା ଶାଳା, ପାଠ ପଢୁଥିଲେ 105 ଜଣ ପୁଅ। ବିଚାରକ ମଣ୍ଡଳୀ ଏଇଠି କଥାଟାକୁ ଧରିବେ। ବଲ୍ଲଭ ସାର୍ ମହା ଚାଲାକ ଲୋକ, ଗାୟକ ମହାରଥୀ ସେ। ଆଉ ଚାରି ସାର୍ଙ୍କୁ ଯଦିଓ ଜାଣିନି, ଯାହା ଜାଣୁଥିଲି ବା ସାର୍ ମାନଙ୍କର ଗଭୀର ପ୍ରବେଶ ଅଛି। କେହି କେହି କହନ୍ତି ଏଇଠି ପାଠ ପଢୁଥିଲେ 106, କେହି କେହି କହନ୍ତି ଏଇଠି ପାଠ ପଢୁଥିଲେ 107 ଜଣ।
ତାହେଲେ ଦେଖିବା କ୍ଲାସ କେତୁଟା ଥିଲା?
କ୍ଲାସ ହଉଛି ଗୋଟାଏ।
ଗୋଟାଏ କ୍ଲାସରେ 106 ବା 105।
ଗୋଟାଏ ଶ୍ରେଣୀରେ 105 ପୁଅ ପାଠ ପଢୁଥିଲେ।
ଆଜ୍ଞା, ଗୁରୁ କେତେ ଜଣ ଥିଲେ?
ଗୁରୁ ହଉଛନ୍ତି ଜଣେ।
ଆରେ ବାহ, ମାନିବାକୁ ପଡିବ ସେ ଗୁରୁଙ୍କୁ, କେତେ ଭେଜା ତାଙ୍କର।
ଗେଡରେ
ଗୋଟାଏ କ୍ଲାସକୁ ସମ୍ଭାଳିଲା ଭଳିଆ ଭେଜା ଦେଖୁନ, 107 ପିଲା।
105 ପୁଅକୁ, 107 ପୁଅଙ୍କୁ ପାଠ ପଢେଇଲେ ଜଣେ ଗୁରୁ। ଏ ପିଲାମାନେ ସବୁ କାହାର?
ସାର୍, ଏ ପିଲା ସବୁ କୋଉ ଗାଁର, କୋଉ ବ୍ଲକର?
ବାପା ମାନ, ଅରେଇ ସ୍କୁଲରେ ଆମେ ଅଛୁ। ଏ ଗାଁରୁ ଅନେକ ପିଲା ଯାଆନ୍ତି ସେଠି ପାଠ ପଢିବା ପାଇଁ। ହସ୍ତିନାର ଯୋଉ ଆଖଡ଼ା ଶାଳା, 105 ପୁଅ ଆଜ୍ଞା ରେଗୁଲାର ପଢନ୍ତି। 2 ଜଣ ଆଜ୍ଞା ରେଗୁଲାର ଏଠି ପଢନ୍ତି ନାହିଁ। ଜଣେ ହଉଛି ସେଇ ଗୁରୁ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟଙ୍କର ପୁଅ ନାଁ ହଉଛି ଅଶ୍ୱତ୍ଥାମା। ଆଉ ଜଣେ କୁଆଡେ ପାଠ ପଢୁଥିଲେ, ଯାହାଙ୍କର ନାମ ହଉଛି କର୍ଣ୍ଣ। ମିଶିଲେ 107। ଇଏ ଦି ଜଣଙ୍କ କଥା ଛାଡ, 105 ପୁଅ ଆଜ୍ଞା ପାଠ ପଢୁଥିଲେ। 100ଟା ପୁଅ ଗୋଟାଏ ମାଠୁ ଉତ୍ପତ୍ତି ହେଇ ଗୋଟାଏ ଶ୍ରେଣୀରେ ପାଠ ପଢୁଥିଲେ।
ସାର୍।
ସାର୍।
ମାନେ ଗୋଟାଏ ମା?
ଗୋଟାଏ ମା।
100 ପିଲାର ମା ସେ?
100ଟା ପୁଅ ଉତ୍ପତ୍ତି କଲା।
ସେ ମା କିଏ?
ମାର ନାମ ହଉଛି ଗାନ୍ଧାରୀ।
ବାପା କିଏ?
ବାପା ହେଲେ ଧୃତରାଷ୍ଟ୍ର।
ଭଣଜା ଜ୍ଞାନ ନଉଛି ନା ଭିତରକୁ?
ସିଏ ନେଲାଣି, ତୁ କଣ ନେଇଛୁ କହ।
ଆଜ୍ଞା, ମୁଁ ଯାହା ନେଲାଣି, ମୁଁ ଭାବୁଛି ଆଜ୍ଞା, ଧୃତରାଷ୍ଟ୍ର ଜଣେ ଅନ୍ଧ।
ହଁ। ଧୃତରାଷ୍ଟ୍ର ଜଣେ ଅନ୍ଧ ବ୍ୟକ୍ତି।
ଆଜ୍ଞା, ଗାନ୍ଧାରୀ ବି ଅନ୍ଧ ପୁଟୁଳି ବାନ୍ଧନ୍ତି।
ଗାନ୍ଧାରୀ ଅନ୍ଧ ପୁଟୁଳି ବାନ୍ଧନ୍ତି।
ଧଳା ଲୁଗାଟେ ବାନ୍ଧନ୍ତି ସବୁବେଳେ, ଆମେ ଟିଭିରେ ଦେଖିଛେ।
ହଁ।
ଆଜ୍ଞା ସାରେ, ଯଦି ଅନ୍ଧ ଅନ୍ଧୁଣୀ ହୋଇ ସିଏ 100 ପିଲାର ବାପା ମା ହେଇପାରିଲେ ଆଜ୍ଞା, ଯଦି ତାଙ୍କର ଆଖି ଥାନ୍ତା ସେ ତ ଫୁଲ ପଞ୍ଚାୟତ କରିଦେଇଥାନ୍ତେ। ଆଉ ମାନିବାକୁ ପଡିବ ବୁଢା ବୁଢୀ।
ହେ ହେ ହେ, ଏ ଗାନ୍ଧାରୀ ସିନା 100ଟା ଛୁଆର ମା, ଏ ଗୋଟାଏ ପିଲାକୁ ମା ଗାନ୍ଧାରୀ ଯେ ଜନ୍ମ ଦେଇନି ବାହନ। ହଉ ପଣ୍ଡିତ ମଣ୍ଡଳୀ, ବୀର ଦରବାରେ ନ୍ୟାୟ କର ରଚନ। ବାପା ମାନେ, ଗାନ୍ଧାରୀ 100ଟା ସନ୍ତାନର ମାତା, କିନ୍ତୁ ଗୋଟାଏ ହେଲେ ଛୁଆକୁ ମାଲ ସେ ଜନ୍ମ ଦେଇନି। ନାଇଁ ରେ ଗେଡ଼, ସବୁ ମା ମାନେ ଗର୍ଭବାସ ହୁଅନ୍ତି। ଗାନ୍ଧାରୀ ଗର୍ଭ ଧାରଣ କଲା ପରେ ଶାସ୍ତ୍ର କହିଲେ, କେହି କେହି କହିଲେ ଗାନ୍ଧାରୀ ଆଜ୍ଞା 13 ବର୍ଷ ଗର୍ଭ ଧାରଣ କରିଥିଲା।
ସାର୍, ତା ପେଟ ଫାମ୍ପେଲାନି।
କେହି କେହି କହନ୍ତି ସାର୍ ମାନେ 13 ମାସେ ଗର୍ଭ ଧାରଣ ହେଇଥିଲା। ଆପଣଙ୍କର ଆମେ ସାଂସାରିକ ନିୟମ ଅନୁସାରେ କହିଲେ 10 ମାସରେ ଶେଷ କଲା ହୋଇ। ଏବେ ଦେଖୁଥିବେ କଲୁ ତୁହି ଭୋଦେବ। 10 ମାସ ଅର୍ଥାତ୍ 9 ମାସ ଯିବ। 10 ମାସରୁ 10 ଦିନ ପ୍ରବେଶ କଲେ ମା ମାନଙ୍କ ଗୋଟେ ସନ୍ତାନ ଉତ୍ପତ୍ତି ହବ। ଗାନ୍ଧାରୀ ଗର୍ଭଧାରଣ କଲା, ମାଲ 13 ମାସ ଗଲା, ସନ୍ତାନ ଜନ୍ମ ହେଲାନି। ଗାନ୍ଧାରୀ ଗୋଟେ ଅନ୍ଧାର ଜାଗାକୁ ଚାଲିଗଲା, ଯାଇ ନିଜ ପେଟକୁ କେବଳ ଆଜ୍ଞା ବିଧା ପକେଇଲା। ଏଇ ବିଧା ପକେଇବା ଫଳରେ ଗାନ୍ଧାରୀର ଗୋଟା ମାଂସ ଆଜ୍ଞା ଖସିଲା, ଗୋଟେ ଗୋଲାକୃତ ମାଂସ। ଏ ମାଂସକୁ ଗାନ୍ଧାରୀ ଯେତେବେଳେ ଫିଙ୍ଗିବାକୁ ଗଲା, ଗାୟକ କେଶରୀ ଉଦୟନାଥ ରଥ ସାରଙ୍କ ସହିତ ବାଦପାଲା ଗାଇଥିବେ, ବହିଲା କର୍ଣ୍ଣ କହିଲେ ଜାଣିଥିଲେ ଏହା ସେ ବ୍ୟାସ ଯତି, ଆରେ ଜାଣିଥିଲେ ନିଜେ ସେ ବିଶ୍ୱ ର ଭଗବାନ ବିଶ୍ୱପତି ଜାଣିଥିଲେ, ଜାଣିଥିଲେ ବ୍ୟାସ। ବ୍ୟାସ ଆଜ୍ଞା ଦୌଡ଼ି ଆସିଲେ, ଏ ମାଂସକୁ ମା ମାନେ ବାବୁ ମାନେ 100 ଖଣ୍ଡ କରିଦେଲେ। 100 ଖଣ୍ଡରେ 99ଟି ପୁଅ, ଗୋଟାଏ ଝିଅ ଆଜ୍ଞା ଭିତରୁ ବାହାରିଲା। କୌରବ ମାନେ ହଉଛନ୍ତି ଗାନ୍ଧାରୀଠୁ ଜନ୍ମ ହେଇଥିଲେ 99ଟା ପୁଅ, ଗୋଟାଏ ଝିଅ, ତା ନାମ ହେଉଛି ଦୁଶୀଳା। ହେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।